କାତାରରେ ଭାରତର ରାଷ୍ଟ୍ରଦୂତ ଦୀପକ ମିତ୍ତଲ ଦୋହାରେ ତାଲିବାନର ରାଜନୈତିକ କାର୍ଯ୍ୟାଳୟର ମୁଖ୍ୟ ଶେର ମହମ୍ମଦ ଅବ୍ବାସଙ୍କୁ ଭେଟିଥିଲେ। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ସୂଚନା ଅନୁଯାୟୀ, ତାଲିବାନ ଦଳର ଅନୁରୋଧ କ୍ରମେ ଦୋହାସ୍ଥିତ ଭାରତୀୟ ଦୂତାବାସରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଆଫଗାନିସ୍ତାନରେ ଫସି ରହିଥିବା ଭାରତୀୟ ନାଗରିକଙ୍କ ସୁରକ୍ଷା, ନିରାପତ୍ତା ଏବଂ ଶୀଘ୍ର ପ୍ରତ୍ୟାବର୍ତ୍ତନ ଉପରେ ଆଲୋଚନା କରାଯାଇଥିଲା। ଏହାସହିତ ଆଫଗାନିସ୍ତାନର ମାଟି କୌଣସି ପ୍ରକାର ଭାରତୀୟ ବିରୋଧୀ କାର୍ଯ୍ୟକଳାପ ତଥା ଆତଙ୍କବାଦ ପାଇଁ ବ୍ୟବହାର କରା ନଯିବା ଉପରେ ସର୍ତ୍ତ ରଖିଥିଲେ ଦୀପକ ମିତ୍ତଲ। ତାଲିବାନ ପ୍ରତିନିଧି ମଧ୍ୟ ଏ ବିଷୟରେ ଭାରତୀୟ ରାଷ୍ଟ୍ରଦୂତଙ୍କୁ ଆଶ୍ୱାସନା ଦେଇଛନ୍ତି ଯେ ଏହି ସମସ୍ୟାର ସକାରାତ୍ମକ ସମାଧାନ କରାଯିବ। ଶନିବାର ଦିନ ତାଲିବାନ ସୋସିଆଲ ମିଡିଆ ପ୍ଲାଟଫର୍ମରେ ପୋଷ୍ଟ ହୋଇଥିବା ପ୍ରାୟ 46 ମିନିଟର ଏକ ଭିଡିଓରେ ଶେର ମହମ୍ମଦ କହିଛନ୍ତି ଯେ ଭାରତ ସହିତ ଆଫଗାନିସ୍ତାନର ରାଜନୈତିକ, ଅର୍ଥନୈତିକ ଏବଂ ସାଂସ୍କୃତିକ ସମ୍ପର୍କ ଜାରି ରଖିବାକୁ ଚାହୁଁଛି। କାବୁଲ ଅକ୍ତିଆର ହେବା ପରେ ତାଲିବାନର ସର୍ବୋଚ୍ଚ ସ୍ତରର ଜଣେ ସଦସ୍ୟ ପ୍ରଥମ ଥର ପାଇଁ ଏହି ପ୍ରସଙ୍ଗରେ ଆଲୋଚନା କରିଥିଲେ। କିନ୍ତୁ ସେପଟେ ଆମେରିକୀୟ ସୈନ୍ୟ ପ୍ରତ୍ୟାହାର ହେବା ପରେ ସମ୍ପୂର୍ଣ୍ଣ ଆଫଗାନିସ୍ତାନକୁ ତାଲିବାନ ନିଜ ଅକ୍ତିଆରକୁ ନେବାର ସୁଯୋଗ ନେଇ ପାକିସ୍ତାନ ତାଲିବାନକୁ ଭାରତ ବିରୁଦ୍ଧରେ ଉତ୍ତେଜିତ କରି କାଶ୍ମୀର ଉପରେ ଷଡ଼ଯନ୍ତ୍ର କରିବାକୁ ଚେଷ୍ଟା କରୁଛି। କିନ୍ତୁ ତାଲିବାନ ପାକିସ୍ତାନର ଏହି ଆଶା ଉପରେ ଏକ ବଡ଼ ଝଟକା ଦେଇଛି ଏବଂ ଏହା କାଶ୍ମୀର ପ୍ରସଙ୍ଗରେ କୌଣସି ପ୍ରକାର ହସ୍ତକ୍ଷେପ କରିବ ନାହିଁ ବୋଲି ମଧ୍ୟ ସ୍ପଷ୍ଟ କରିଛି। ତାଲିବାନ ନେତା ଅନାସ ହକାନି କାଶ୍ମୀର ପ୍ରସଙ୍ଗକୁ ଭାରତ ଏବଂ ପାକିସ୍ତାନର ଆଭ୍ୟନ୍ତରୀଣ ପ୍ରସଙ୍ଗ ବୋଲି କହିବା ସହିତ କାଶ୍ମୀର ପ୍ରସଙ୍ଗରେ ଆମେ ହସ୍ତକ୍ଷେପ କରିବୁ ନାହିଁ ବୋଲି ମଧ୍ୟ କହିଛନ୍ତି। ଏକ ଇଣ୍ଟରଭ୍ୟୁରେ ଏ ବିଷୟରେ ଅନାସ ହକାନିଙ୍କୁ ପଚରାଯାଇଥିଲା ଯେ ପାକିସ୍ତାନ ହକାନି ନେଟୱାର୍କର ଅତି ନିକଟ ଏବଂ କାଶ୍ମୀରରେ କ୍ରମାଗତ ଭାବରେ ହସ୍ତକ୍ଷେପ କରୁଛି। ପାକିସ୍ତାନକୁ ସମର୍ଥନ କରିବା ପାଇଁ ଆପଣ କାଶ୍ମୀରରେ ମଧ୍ୟ ହସ୍ତକ୍ଷେପ କରିବେ କି? ଏଥିପାଇଁ ସେ କହିଛନ୍ତି ଯେ କାଶ୍ମୀର ଆମର ଅଧିକାରର ଏକ ଅଂଶ ନୁହେଁ ଏବଂ ହସ୍ତକ୍ଷେପ ନୀତି ବିରୁଦ୍ଧ ଅଟେ। ଆମେ କିପରି ଆମର ନୀତି ବିରୁଦ୍ଧରେ ଯାଇପାରିବୁ? ତେଣୁ ଏହା ସ୍ପଷ୍ଟ ଯେ ଆମେ କାଶ୍ମୀରରେ ହସ୍ତକ୍ଷେପ କରିବୁ ନାହିଁ। ଏବଂ ଭାରତ ସହିତ ତାଲିବାନର ସମ୍ପର୍କ ବିଷୟରେ ଅନାସ ହକାନି କହିଛନ୍ତି ଯେ ଆମେ ଭାରତ ସହିତ ଭଲ ସମ୍ପର୍କ ରଖିବାକୁ ଚାହୁଁଛୁ। ଆମେ ଚାହୁଁନାହୁଁ ଯେ କେହି ଆମ ବିଷୟରେ ଭୁଲ ଭାବନ୍ତୁ। ଭାରତ ଆମ ଶତ୍ରୁକୁ 20 ବର୍ଷ ଧରି ସାହାଯ୍ୟ କରିବା ପରେ ଆମେ ସବୁକିଛି ଭୁଲିବାକୁ ରାଜି ଅଛୁ ଏବଂ ପୂର୍ବ ଭଳି ଭାରତ ସହିତ ଆମର ସାଂସ୍କୃତିକ, ଅର୍ଥନୈତିକ ଏବଂ ବାଣିଜ୍ୟିକ ସମ୍ପର୍କ ରଖିବାକୁ ଚାହୁଁଛୁ ବୋଲି ତାଲିବାନ ପକ୍ଷରୁ ପ୍ରକାଶ କରାଯାଇଛି। Bureau report, NNS Odia.